ଢେଙ୍କାନାଳ ବନଖଣ୍ଡ ମହାବିରୋଡ଼ ରେଞ୍ଜ ଡିହଡୋଳ ଫରେଷ୍ଟ ସେକ୍ସନ ଅନ୍ତର୍ଗତ ଖଇରାମୁଣ୍ଡା ଗାଁ ନିକଟରୁ ଖଇର କାଠ ବୋଝେଇ ଟ୍ରକକୁ ଧରିଛି ବନ ବିଭାଗ। ଡ୍ରାଇଭର ସମେତ 2 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତମାନେ ଉତ୍ତରପ୍ରଦେଶର ବିନୋଦ କୁମାର ଏବଂ ମହମ୍ମଦ ସାହେବ। କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅନ୍ତର୍ଗତ ବାଉଁଶପାଳ ଗାଁରୁ ଖଇର କାଠ ବୋଝେଇ ଟ୍ରକଟି ବାହାର ରାଜ୍ୟକୁ ଚୋରା ଚାଲାଣ ବେଳେ ମାଡ଼ି ବସିଥିଲା ବନ ବିଭାଗ। ବିଶେଷ ସୂତ୍ରରୁ ଖବର ପାଇ ଢେଙ୍କାନାଳ ଏସିଏଫ୍ଙ୍କ ସମେତ ମହାବିରୋଡ଼ ଓ କାମାକ୍ଷାନଗର ରେଞ୍ଜର ସମସ୍ତ କର୍ମଚାରୀ ମିଳିତ ଭାବେ ଚଢ଼ାଉ କରିଥିଲେ। ଟ୍ରକଟି ପର୍ଜଙ୍ଗ ଥାନା ଖଇରାମୁଣ୍ଡା ଗାଁ ଅତିକ୍ରମ କରୁଥିବା ବେଳେ କାବୁ କରି ନେଇଥିଲେ ବନ ବିଭାଗ ଟିମ୍। ଟ୍ରକରୁ ଜବତ ଖଇର କାଠର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ମିଳିଛି। କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।